ନାମିବିଆରୁ ସ୍ୱତନ୍ତ୍ର ଫ୍ଲାଇଟ୍ରେ ଭାରତ ଆସିଲେ 8 ଆଫ୍ରିକୀୟ ଚିତା। ଗ୍ୱାଲିୟର ଏୟାରବେସ୍ରେ ଅବତରଣ। ଆଉ କିଛି ସମୟ ପରେ ମଧ୍ୟପ୍ରଦେଶ କୁନୋ ଜାତୀୟ ଅଭୟାରଣ୍ୟରେ ଛାଡ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ତ ହେବ 7 ଦଶନ୍ଧିର ଅପେକ୍ଷା। ଚିତା ଆଣିବାକୁ 2009ରୁ ଚାଲିଥିଲା ପ୍ରକ୍ରିୟା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। 72 ବର୍ଷ ପୂରଣ କଲେ ପିଏମ୍। ଗ୍ରାଣ୍ଡ ସେଲିବ୍ରେସନ କରିବ ବିଜେପି। ବିବିଧତା ଭିତରେ ଏକତା ଉତ୍ସବ ପାଳନ କରିବ ଦଳ। ଆଜିଠୁ ଗାନ୍ଧୀ ଜୟନ୍ତୀ ଯାଏ ଚାଲିବ ସେବା ଅଭିଯାନ। ପୁଣି ରାଜ୍ୟକୁ ମିଳିବ ଭଲ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। କାଲି ଘୂର୍ଣ୍ଣିବଳୟ, 20ରେ ଲଘୁଚାପ ସମ୍ଭାବନା। କାଲିଠୁ 20 ଯାଏଁ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ବିଶେଷଜ୍ଞ କହିଲେ, ଅକ୍ଟୋବରରେ ମଧ୍ୟ ଲଘୁଚାପ ସହ ହେବ ଭଲ ବର୍ଷା। ଆଜି ପୁରୀରେ ହେବ ସୂର୍ଯ୍ୟକିରଣ ଏୟାର ଶୋ। ବ୍ଲୁ ଫ୍ଲାଗ ବିଚ୍ରେ ସକାଳ 10ଟାରୁ 20ରୁ 11ଟା ଯାଏ ଚାଲିବ କାର୍ଯ୍ୟକ୍ରମ। ପାଗ ଭଲ ରହିଲେ ନିର୍ଦ୍ଧାରିତ କାର୍ଯ୍ୟସୂଚୀରେ ଆଉ ଥରେ ହୋଇପାରେ ଶୋ। ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଚଳଚଞ୍ଚଳ ବିଭିନ୍ନ ଶିଳ୍ପାଞ୍ଚଳ। 2 ବର୍ଷ ପରେ ବିନା କଟକଣାରେ ପାଳନ ହେଉଛି ପୂଜା। ଦେବଶିଳ୍ପୀଙ୍କ ଆରାଧନା ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ସଜ୍ଜିତ ହୋଇଛି ପୂଜା ମଣ୍ଡପ।